ଏକକ ନିର୍ବାଚନ ବିଲ୍କୁ ଅସାମ୍ବିଧାନିକ କହି ବିରୋଧ କରିଛନ୍ତି ବିରୋଧୀ। ଗତ ସପ୍ତାହରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସୁପାରିଶକୁ ଗ୍ରହଣ କରିଥିଲେ ସରକାର ଏବଂ ଏହା ଅସାମ୍ବିଧାନିକ ଓ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ବିରୋଧୀ କହୁଥିବା ବେଳେ ସରକାରଙ୍କ ତର୍କ ହେଉଛି ଏହାଦ୍ୱାରା ସମୟ ବଞ୍ଚିବ ଓ ବିକାଶ ଅଧିକ ହେବ। ତ ଏ ପ୍ରସଙ୍ଗରେ ଆମର ଆଲୋଚନା, ଏକକ ନିର୍ବାଚନ କାହାକୁ ଫାଇଦା? ତ ଏକକ ନିର୍ବାଚନ କାହାକୁ ଫାଇଦା, ୟାକୁ ନେଇ ଆମର ଆଲୋଚନାର ବିଷୟବସ୍ତୁ। ଏବଂ ବିରୋଧୀ ଆଜି ଯେତେବେଳେ ଏହା ଆଗତ କରାଗଲା, ବିରୋଧୀ ୟାକୁ ଅସାମ୍ବିଧାନିକ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ବୋଲି କହୁଛନ୍ତି। କେହି କେହି କହୁଛନ୍ତି ଯେ ଆଞ୍ଚଳିକ ଦଳଗୁଡ଼ିକର ଏଥିରେ ଅସ୍ତିତ୍ୱ ହରାଇବେ ସେମାନେ ଏବଂ ସେମାନଙ୍କୁ କ୍ଷତି ହେବ। ତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାହିଁକି? ବାରମ୍ବାର ନିର୍ବାଚନ ଦ୍ୱାରା ବିକାଶରେ ବାଧା ସୃଷ୍ଟି ହେବ ବୋଲି କୁହାଯାଉଛି। ଏହା ସହ ପ୍ରତିବର୍ଷ ନିର୍ବାଚନ ହେବା ଦ୍ୱାରା ଅଧିକ ଖର୍ଚ୍ଚ ବି ବଢୁଛି। ଏହା ସହ 5 ବର୍ଷ ଧରି ହେଉଥିବା ରାଜନୀତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏଥିପାଇଁ ଏବଂ ବାରମ୍ବାର ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଶାସନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବ। ନିର୍ବାଚନ ପରେ କେବଳ ବିକାଶ ଉପରେ ସରକାରଙ୍କର ଫୋକସ୍ ରହିବ, ଏହା ମଧ୍ୟ ଯୁକ୍ତି ରଖାଯାଇଛି। ପ୍ରଶାସନିକ ବ୍ୟବସ୍ଥା ଉପରେ ରହିବନି ନିର୍ବାଚନର ବୋଝ, ଏହା ମଧ୍ୟ କୁହାଯାଉଛି। ଏବଂ ଭୋଟ ଦେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବ, ଏହା ମଧ୍ୟ ଯୁକ୍ତି ରଖାଯାଉଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆଣିବା ପଛରେ ବିଜେପିର ନିର୍ବାଚନୀ ଇସ୍ତାହାରରେ ରହିଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ବିଜେପି ଆକୁ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା। ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ସ୍ଥିର ସରକାର ଗଠନ ଦିଗରେ ଏହା ବେଶ ସହାୟକ ହେବ ବୋଲି କୁହାଯାଉଛି। ଏବଂ କୋବିନ୍ଦ କମିଶନଙ୍କ ରିପୋର୍ଟ କ'ଣ ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇ ଦେଉଛୁ। 2 ସେପ୍ଟେମ୍ବର 2023ରେ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ଏ ସମ୍ପର୍କରେ ଗଠନ ହୋଇଥିଲା। ଏ ସମ୍ପର୍କରେ ବିଚାର ବିମର୍ଶ କରାଯାଇଥିଲା, ଆଲୋଚନା କରାଯାଇଥିଲା। 14 ମାର୍ଚ୍ଚ 2024ରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିଥିଲା ଏ କମିଟି। ଏ ସଂକ୍ରାନ୍ତରେ ବିଭିନ୍ନ ପ୍ରକାରର ପ୍ରସ୍ତାବ ମଧ୍ୟ ଦେଇଥିଲା। 18,626 ପୃଷ୍ଠାର ରିପୋର୍ଟରେ ରହିଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବିସ୍ତୃତ ତଥ୍ୟ, ବିସ୍ତୃତ ବିବରଣୀ। ଏବଂ ରିପୋର୍ଟରେ ସମସ୍ତ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ 2029 ଯାଏ ବଢ଼ାଇବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କୋବିନ୍ଦ କମିଶନଙ୍କ ରିପୋର୍ଟରେ ଦୁଇଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ପ୍ରଥମେ ଏକକାଳୀନ ଲୋକସଭା ବିଧାନସଭା ନିର୍ବାଚନ ପାଇଁ କୁହାଯାଇଥିଲା। ଏହାସହ ରାମନାଥ କୋବିନ୍ଦ ଏବଂ ଟିମ୍ ତାଙ୍କ ରିପୋର୍ଟରେ ଦ୍ୱିତୀୟ ପର୍ଯ୍ୟାୟରେ 100 ଦିନ ମଧ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଉଭୟ ନିର୍ବାଚନ ପାଇଁ ରହିବ ବା ଜାରି ହେବ ଗୋଟିଏ ଭୋଟର ତାଲିକା, ଏହା ମଧ୍ୟ ରିପୋର୍ଟରେ କୁହାଯାଇଛି। ଏବଂ ଅନାସ୍ଥା ସ୍ଥିତିରେ 5 ବର୍ଷରୁ ବଳକା ଥିବା ସମୟ ହେବ ନିର୍ବାଚନ, ଏକଥା ମଧ୍ୟ କୁହାଯାଇଛି। ତ ଏବେ ଆସନ୍ତୁ ଦେଖିବା ଯେ ଇଏ ବିଲ୍ ସପକ୍ଷରେ କିଏ, ବିପକ୍ଷରେ କିଏ। ସପକ୍ଷରେ ବିଜେପି, ଟିଡିପି, ଜେଡିୟୁ, ବିଏସପି ଏବଂ ବିପକ୍ଷରେ କଂଗ୍ରେସ, ଟିଏମସି, ଡିଏମକେ, ସପା। ସପକ୍ଷରେ ଶିବସେନା ସିନ୍ଦେ ଗୋଷ୍ଠୀ, ଏନସିପି ଅଜିତ ଗୋଷ୍ଠୀ, ୱାଇଏସ୍ଆରସିପି ଏବଂ ବିପକ୍ଷରେ କଂଗ୍ରେସ, ଟିଏମସି, ଡିଏମକେ, ଆପ୍। ଏହା ସହ ଅନେକ ଇଣ୍ଡି ମେଣ୍ଟର ଯେଉଁ ଦଳମାନେ ରହିଛନ୍ତି, ସେମାନେ ବି ରହିଛନ୍ତି। ସିପିଆଇ, ସିପିଏମ୍, ଶିବସେନା ଉଦ୍ଧବ ଗୋଷ୍ଠୀ, ଏନସିପି ଶରଦ ପାୱାର ଗୋଷ୍ଠୀ ମଧ୍ୟ ରହିଛନ୍ତି ବିପକ୍ଷରେ। ଓକେ, ଆଲୋଚନା ଆରମ୍ଭ କରିବା। ଆମ ସହ ଆଲୋଚନାରେ ସାମିଲ ହୋଇଛନ୍ତି ତେଜେଶ୍ୱର ପରିଡ଼ା, ବିଜେପି ନେତା। ଆମ ସହ ସାମିଲ ହୋଇଛନ୍ତି ସୋନାଲି ସାହୁ, କଂଗ୍ରେସ ନେତ୍ରୀ। ଆମ ସହ ସାମିଲ ହୋଇଛନ୍ତି ଲେଲିନ ମହାନ୍ତି, ବିଜେଡି ନେତା। ଆପଣ ସମସ୍ତଙ୍କୁ କନେକ୍ଟ ନ୍ୟୁଜ୍କୁ ସ୍ୱାଗତ, ବିତର୍କକୁ ସ୍ୱାଗତ। ପ୍ରଥମେ ତେଜେଶ୍ୱର ପରିଡ଼ା ପାଖକୁ ଆସିବା ପାଇଁ ଚାହିଁବି। ତେଜେଶ୍ୱର ପରିଡ଼ା, ଆମେ ଜାଣିବା ପାଇଁ ଚାହିଁବୁ ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରକୃତରେ ଫାଇଦା କ'ଣ ଏବଂ ଏହାକୁ ବିରୋଧୀଙ୍କର ଏତେ ବିରୋଧ କାହିଁକି? ପ୍ରକୃତରେ ବିଜେପି କାହିଁକି ବା ସରକାରୀ ଦଳ କାହିଁକି ବିରୋଧୀଙ୍କୁ ବିଶ୍ୱାସକୁ ନେଇପାରିଲା ନାହିଁ?
ଦେଖନ୍ତୁ, ଇଏ ଚର୍ଚ୍ଚା ଏବେର ନୁହେଁ। ଏ ଚର୍ଚ୍ଚା ହେଉଛି ଗତ 41 ବର୍ଷ ଧରିକି ଏ ଚର୍ଚ୍ଚା ହେଉଥିଲା ଏବଂ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ତାଙ୍କ ନେତୃତ୍ୱରେ ଏ ଚର୍ଚ୍ଚା ଯେଉଁ ଦୀର୍ଘ ବର୍ଷ ଧରି ହେଇଥିଲା, ଦୀର୍ଘ ବର୍ଷ ଧରିକିରି ବିଭିନ୍ନ ସମୟରେ ପାର୍ଲାମେଣ୍ଟରେ ଆଲୋଚନା ହେଇଛି, ଆଗକୁ ବଢ଼ିପାରିନି, କିନ୍ତୁ ଏ ସମୟରେ ଏଇଟା ଆଗକୁ ବଢ଼େଇଲା। ଏବଂ ବର୍ତ୍ତମାନ ଯେତେବେଳେ ଜେପିସିକୁ ଯାଉଛି, ୟା ଉପରେ ଅଧିକ ଚର୍ଚ୍ଚା ଆଲୋଚନା ହେବ, ସାଧାରଣ ଲୋକଙ୍କର ମତାମତ ଆମ ପାଖକୁ ଆସିବ ଏବଂ ସଂସଦରେ ସାଂସଦମାନେ ୟା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ଏବଂ ଆଉ ଗୋଟେ କଥା ଦେଖିବେ, ଯେତେବେଳେ ସର୍ବଦଳୀୟ ବୈଠକ ହେଲା, ମେଜରିଟି ପଲିଟିକାଲ ପାର୍ଟିମାନେ ୟାକୁ ସମର୍ଥନ କଲେ। ଏବେ ବି ମଧ୍ୟ ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଥିଲେ, ସର୍ବାଧିକ ଦଳ ୟାକୁ ସମର୍ଥନ କଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ସବୁବେଳେ କହୁଛେ ଯେ ଅଧିକ ଗଭର୍ଣ୍ଣାନ୍ସ ଉପରେ ଆମେ ଫୋକସ୍ କରିବା ଦରକାର, ପଲିଟିକ୍ସ ଉପରେ କମ୍, ଗଭର୍ଣ୍ଣାନ୍ସ ଉପରେ।
ଆମେ ଅଧିକା ଫୋକସ୍ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି, ଭାରତ ଭଳି ଗୋଟେ ଦେଶରେ ଏବଂ ଯଦି ସିଏ ପୁଣି ଓଡ଼ିଶା ଭଳି ରାଜ୍ୟ ହୁଏ, ନିଶ୍ଚିତ ଭାବରେ ଆମର ଫୋକସ୍ ରହିବା କଥା କିଭଳି ଭାବରେ ଆମେ ଲୋକମାନଙ୍କର ସୁବିଧା ହେବ, ଲୋକମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆମେ ଅନେକ ସମୟରେ ନିର୍ବାଚନ ବାରମ୍ବାର ବାରମ୍ବାର ବିଭିନ୍ନ ରାଜ୍ୟରେ ହେଲା ବେଳକୁ, ବିଭିନ୍ନ ସମୟରେ ନିର୍ବାଚନ ଆପଣ ଦେଖିବେ ସାରା ଦେଶରେ ଏତେ ସମୟ ନଷ୍ଟ ହେଉଛି, ଏତେ ଟଙ୍କା ନଷ୍ଟ ହେଉଛି। ଆପଣ ଦେଖିବେ ସ୍କୁଲ କଲେଜର ଶିକ୍ଷକମାନେ ମଧ୍ୟ ପାଠ ପଢ଼ିବା ପାଇଁକି ଯାଇପାରୁନାହାନ୍ତି। ସ୍କୁଲ କଲେଜ ଗୁଡ଼ାକ ବ୍ୟବହାର ହେଉଛି ନିର୍ବାଚନ ପାଇଁକି। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକିରି, ଶିକ୍ଷାଦାନଠୁ ଆରମ୍ଭ କରିକିରି ବିଭିନ୍ନ ବିଷୟରେ ଆମେ ଦେଖୁଛେ ଗୋଟେ ସ୍ଥିରତା ରହୁନାହିଁ। ଏବଂ ଏ ସବୁକୁ ଦେଖିକି, ଗୋଟେ ଉଜ୍ଜଳ ଭବିଷ୍ୟତକୁ ଦେଖିକିରି, ଲୋକଙ୍କର ମତାମତ ନେଇକିରି ଆମେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରକ୍ରିୟା ପାଇଁ, ଗୋଟେ ସ୍ଥିର ଶାସନ କରିବା ପାଇଁକି, ଗୋଟେ ଭଲ ଅର୍ଥନୈତିକ ଚିନ୍ତାଧାରାକୁ ଆଗକୁ ନେଇକିରି, ଗୋଟେ ବିକଶିତ ଭାରତ ଆଗକୁ ନେଇକି ବିଲକୁଲ ନୁହେଁ, ବିଲକୁଲ ନୁହେଁ।
କିନ୍ତୁ ବିରୋଧୀ କହୁଛନ୍ତି ଏହା ହେଉଛି ତାନାଶାହୀ ଏବଂ ଏହା ଏକଛତ୍ରବାଦ ଆଡ଼କୁ ଯାଉଛି, ଅସାମ୍ବିଧାନିକ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ।
ମୁଁ ତ ଭାବୁଛି ଯୋଉ ବିରୋଧୀମାନେ ନାଇଁ, ଯୋଉ ବିରୋଧୀମାନେ ଏକଥା କହୁଛନ୍ତି, ମୁଁ ତ କହିବି ନିଶ୍ଚିତ ଭାବରେ ସେମାନେ ଆତ୍ମସମୀକ୍ଷା କରିବା ଦରକାର। ଇଏ ଜାତୀୟ ରାଜନୈତିକ ଦଳ ହୁଅନ୍ତୁ ବା କ୍ଷେତ୍ରୀୟ ଦଳ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ସମସ୍ତଙ୍କର ସହଭାଗିତା ରହିବ, ସମସ୍ତଙ୍କର ସ୍ୱର ମାନେ ଜାତୀୟ ସ୍ତରରେ ପହଞ୍ଚି ପାରିବ। ଏବଂ ବିଶେଷ କରିକି ଆମେ ଯେଉଁ କଥା କହୁଛେ ଯେ କଷ୍ଟ ଇଫେକ୍ଟିଭନେସ୍, ଅର୍ଥାତ୍ ଆମେ ହଜାର ହଜାର କୋଟି ଟଙ୍କା ଯେଉଁଟା ନିର୍ବାଚନରେ ଖର୍ଚ୍ଚ କରୁଛେ, ହଜାର ହଜାର ପୋଲିସ ପ୍ରଶାସନ ଏସବୁ ରହିକିରି ମାନେ ବର୍ଷ ତମାମ ଲାଗି ରହୁଛି। ମୁଁ ଏବେ ଶିବରାଜ ସିଂ ଚୌହାନ, ମୁଁ 2 ଦିନ ତଳେ ଶୁଣୁଥିଲି, ସେ କହୁଥିଲେ ଯେ ମୁଁ ଦେଶର କୃଷି ମନ୍ତ୍ରୀ, ମୁଁ ଯଦି ଯାଇକିରି ବାରମ୍ବାର ଯେ ନିର୍ବାଚନ ପ୍ରଚାର କରିବି, ଆପଣ ଦେଖିବେ ଯେତେ ଥର ନିର୍ବାଚନ ହେଉଛି, ମୁଁ ଗୋଟିଏ କଥା କେବଳ ସୁପ୍ରିୟା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ବାରମ୍ବାର ବାରମ୍ବାର ବର୍ଷ ତମାମ ଯେତେବେଳେ ନିର୍ବାଚନ ପ୍ରଚାର ହେଉଛି, ଆମେ ସେତେବେଳେ ଗୁଡ୍ ଗଭର୍ଣ୍ଣାନ୍ସ ବା ସୁଶାସନ ଉପରେ ସମୟ ଦେଇପାରୁଛେ କି? ଆମେ ହଜାର ହଜାର କୋଟି ଟଙ୍କା ଯାହା ଆମେ ଖର୍ଚ୍ଚ କରୁଛେ ନିର୍ବାଚନ ପାଇଁ, ଏକକାଳୀନ ନିର୍ବାଚନ ହେଲେ ଯେଉଁ ଟଙ୍କା ବଞ୍ଚିବ, ସେ ଟଙ୍କାରେ ଆମେ ଭଲ ଡାକ୍ତରଖାନା ତିଆରି କରିପାରିବାନି କି? ଭଲ ଶିକ୍ଷା ବ୍ୟବସ୍ଥା ଦେଇପାରିବାନି କି? ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା, ଭଲ ଖାଦ୍ୟ, ଭଲ ନ୍ୟୁଟ୍ରିସନ ଦେଇପାରିବାନି କି? ତେଣୁ ଏସବୁ ନିଶ୍ଚିତ ଭାବରେ ଆମେ ଇଲେକ୍ସନ ପ୍ରୋସେସରେ ଏତେ ଶିକ୍ଷକମାନଙ୍କୁ ନିୟୋଜିତ କରୁଛେ, କୋଉଠି ନା କୋଉଠି ଆମେ ଚିତ୍କାର କରୁଛେ, ଆମେ କହୁଛେ ଯେ ଆଜ୍ଞା ସ୍କୁଲରେ ଭଲ ପାଠ ପଢ଼ା ହେଉନି, କିନ୍ତୁ ଅନ୍ୟ ସମୟରେ ଆମେ କହୁନେ ଯେ ସେମାନଙ୍କୁ ଆମେ ବର୍ଷ ତମାମ ଏଇ କାମରେ ଲଗାଉଛେ। ତେଣୁ କୋଉଠି ନା କୋଉଠି ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ, ଗୋଟେ ବିକଶିତ ଭାରତ ପାଇଁ କି ଇଏ ନିଶ୍ଚିତ ଆବଶ୍ୟକତା ରହିଛି। ସମସ୍ତେ ୟାକୁ ସମର୍ଥନ କରିବେ। ଏବଂ ବିଶେଷ କରିକି ଆପଣ ଦେଖିଛନ୍ତି ଓଡ଼ିଶାରେ, ଆପଣ ଦେଖନ୍ତୁ 2004 ମସିହାରେ ମଧ୍ୟ ଏକା ସାଙ୍ଗରେ ନିର୍ବାଚନ ହେଉଛି। ଆପଣ ଦେଖିବେ ନିଶ୍ଚିତ ଭାବରେ ଏଇ ଯୋଉ ନିର୍ବାଚନର ଧାରା ଚାଲିଛି, ଇଏ ନିର୍ବାଚନ ଧାରା ଭିତରେ କୋଉଠି ନା କୋଉଠି ଆମେ ଯଦି ଦିଟା ସମୟରେ ନିର୍ବାଚନ ହୁଅନ୍ତା, ଅନେକ ସମୟରେ ଆମେ ଦେଖନ୍ତେ ମାନେ ଗୋଟିଏ ବର୍ଷ 6 ମାସ ପୁରା ନିର୍ବାଚନ ପ୍ରକ୍ରିୟା ଭିତରେ ଚାଲନ୍ତା। ମନ୍ତ୍ରୀମାନେ, ପ୍ରଶାସକ ମାନେ ସମସ୍ତେ ସେ ମାନେ ଶାସନ ପ୍ରଶାସନ କଥା ଭୁଲିକି, ଲୋକଙ୍କ ସମସ୍ୟା ଭୁଲିକି ଆମେ କେମିତି ନିର୍ବାଚନ ହବ, ନିର୍ବାଚନ ହବ, ତା ଭିତରେ ଆମେ ମାତି ଯାଆନ୍ତେ। ତେଣୁ କୋଉଠି ନା କୋଉଠି ସାରା ଦେଶର ଗୋଟିଏ ମତ, ସାରା ସମସ୍ତେ ଚାହୁଁଛନ୍ତି ଯେ ଦେଶରେ ୱାନ୍ ଇଲେକ୍ସନ, ୱାନ୍ ନେସନ ୱାନ୍ ଇଲେକ୍ସନ, ସମସ୍ତଙ୍କର ମତ ସେୟା।
ଆପଣ କହୁଛନ୍ତି ସାରା ଦେଶର ଗୋଟିଏ ମତ, ସମସ୍ତେ ଚାହୁଁଛନ୍ତି, ଓକେ, ସୋନାଲି ମ୍ୟାଡାମ ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡାମ, କଂଗ୍ରେସ କାହିଁକି ୟାକୁ ବିରୋଧ କରୁଛି? ପ୍ରକୃତରେ କ'ଣ ରାଜ୍ୟର ସ୍ୱାର୍ଥ ଏଥିରେ ବଳି ପଡ଼ିଯିବ?
ନାଇଁ, ପ୍ରଥମ କଥା ହେଲା ତେଜେଶ୍ୱର ବାବୁ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ପ୍ରଥମ କଥା ହେଲା ସିଏକୁ ସମର୍ଥନ କଲେ ଠିକ ଅଛି, ଦେଶ ସମର୍ଥନ କରୁନାହିଁ, ଭାରତୀୟ ଜନତା ପାର୍ଟି ହିଁ ସମର୍ଥନ କରୁଛି। ଆଉ ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳ ହିଁ ସମର୍ଥନ କରୁଛନ୍ତି, ଭୟରେ ହଉ କି ଚାପରେ ହଉ। ଆପଣ ଯୋଉ କହିଲେ ଦେଶ ସମର୍ଥନ କରୁଛି, ତା ଭୁଲ। ମୂଳ କଥା ହେଲା ଭାରତୀୟ ଜନତା ପାର୍ଟିର ଗୋଟେ ମାନେ ମାନିଆ ଦେଖାଦେଇଛି, ତାର ଗୋଟେ ରୋଗ ବାହାରିଛି ଯେ one nation one religion, one nation one ଭଗବାନ, ୱାନ୍ ନେସନ୍ ୱାନ୍ ଅର୍ଗାନାଇଜେସନ, ଯାହା RSS, one nation, ଆଉ କେତେ ଦିନ ଗଲେ କହିବେ one nation one grain, one nation one language। ଏ ୱାନ୍ ପ୍ରତି ତାଙ୍କର ଅହେତୁକ ଅନୁକମ୍ପା ବା ଏ ଯୋଉ ନିଶା ଚାଲିଛି, ତା ପଛର କାରଣ ହେଉଛି, ଇଏ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପଛର କାରଣ ହେଉଛି ଇଏ ଦେଶର ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ମାନେ ଛିନଛତ୍ର କରିବା ଫରରେ ଅଛନ୍ତି। ଦେଶ ଆଜ୍ଞା ତାଙ୍କ ହିସାବରେ ଚାଲିବନି, ଦେଶ ସମ୍ବିଧାନ ଅନୁସାରେ ଚାଲିବ। ଆଉ ଦୁର୍ଭାଗ୍ୟର କଥା ଯେ RSS ଅନୁସାରେ ବା RSS ର ଚିନ୍ତାଧାରା ଅନୁସାରେ, ମନୁସ୍ମୃତିର କଥା ଅନୁସାରେ ଆଜ୍ଞା ସମ୍ବିଧାନ ତିଆରି ହେଇନାହିଁ। ଇଏ ସମ୍ବିଧାନକୁ କେବେ ବି ସମର୍ଥନ କରିନଥିଲେ, ସମ୍ବିଧାନକୁ କେବେ ବି ସପୋର୍ଟ କରିନଥିଲେ। ସମ୍ବିଧାନ ଲେଖା ହେଲା ବେଳେ ମଧ୍ୟ ଏମାନଙ୍କର ଦେଖା ଦର୍ଶନ ନଥିଲା। ଇଏ ସମ୍ବିଧାନକୁ ମୂଳରୁ ହିଁ ବର୍ଜନ କରିଛନ୍ତି। ଛାଡ଼ନ୍ତୁ ସମ୍ବିଧାନ କଥା ଛାଡ଼ନ୍ତୁ, ଇଏ ତ ମାନେ ଜାତୀୟ ପତାକାକୁ ବି ତ ପ୍ରତ୍ୟାଖ୍ୟାନ କରିଛନ୍ତି, ଜାତୀୟ ସଙ୍ଗୀତକୁ ତ ପ୍ରତ୍ୟାଖ୍ୟାନ କରିଛନ୍ତି। ୟାଙ୍କଠୁ ଅଧିକା କିଛି ଆଶା କରିବା ଉଚିତ ନୁହେଁ ଆଜ୍ଞା। ଦେଶ ସମ୍ବିଧାନ ଅନୁସାରେ ଚାଲିବ ତେଜେଶ୍ୱର ବାବୁ, ଦେଶ ଆପଣଙ୍କ କଥାରେ ଚାଲିବ ନାହିଁ କି।
କି ଆପଣଙ୍କ ଇଏ ଯୋଉ ଢଙ୍ଗି, ଆପଣଙ୍କର ମନୁସ୍ମୃତି ସେ ଅନୁସାରେ ଚାଲିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଲା, ଯୋଉ ଦଳ ସରକାରରେ ରହିକି ଆଜ୍ଞା ହରିୟାଣା ମହାରାଷ୍ଟ୍ର ଇଲେକ୍ସନ ଏକକାଳୀନ କରିପାରୁନାହିଁ, ଏକକାଳୀନ କରିପାରୁନାହିଁ, ସିଏ କହୁଛି ୱାନ୍ ନେସନ ୱାନ୍ ଇଲେକ୍ସନର କଥା।
କିନ୍ତୁ ସରକାର କହୁଛନ୍ତି ଏତେ ଯଦି ବର୍ଷ ବର୍ଷ ଧରି ନିର୍ବାଚନ ଚାଲିବ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଖର୍ଚ୍ଚ ଅଧିକ ବଢୁଛି, ଖର୍ଚ୍ଚ ବଞ୍ଚିବ ଏହା ଦ୍ୱାରା।
ଟିକେ ମ୍ୟାଡାମ, ଟିକେ ବିକାଶ କଥା ଟିକେ ମ୍ୟାଡାମ, ମତେ କହିବାକୁ ତ ଦିଅନ୍ତୁ।
ସୁଶାସନ ଆଣିବା ପାଇଁ ଗୋଟେ ପ୍ରକାରର ସୁଯୋଗ ମିଳିବ।
ଇଏ କହୁଛନ୍ତି ବିକାଶରେ କୁଆଡେ ବାଧାପ୍ରାପ୍ତ ହଉଛି ଇଲେକ୍ସନ ଏଇଭଳି ହେବା ଦ୍ୱାରା, ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ କୁଆଡେ ବାଧାପ୍ରାପ୍ତ ହବନି। ଆଜ୍ଞା, ଦେଶ କଣ ଏଇ 2014 ପରଠାରୁ ବନିଗଲା? ଯେତେବେଳେ ଇଂରେଜ ମାନେ ଛାଡିକି ଯାଇଥିଲେ ଦେଶରେ କଣ ଥିଲା ଆଜ୍ଞା? ଛୁଞ୍ଚି ଫ୍ୟାକ୍ଟ୍ରିଟେ ପୁରା ନଥିଲା। ଆପଣ କଣ କରିଛନ୍ତି? ଆଉ କହିଲେ ଯେ ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି। ଆପଣଙ୍କୁ କିଏ କହିଲା? ଆପଣଙ୍କ ଦଳର ଏଇ 2014 ପରଠାରୁ ଆପଣଙ୍କ ଦଳର ନେତା ମନ୍ତ୍ରୀ ଭାବରେ ଯୋଉଭଳି ଭାବରେ ଆସିକି ଇଲେକ୍ସନ ପ୍ରଚାର କରୁଛନ୍ତି, ଆଉ ଆପଣ ତ ଗୋଟେ କାର୍ଟୁନ କରିକି ରଖିଛନ୍ତି, 74 ବର୍ଷିଆ ବୃଦ୍ଧ ଯଶସ୍ୱୀ, ତାକୁ ଗିରଗିରି କରିକି ଦେଶ ସାରା ବୁଲଉଛନ୍ତି। ଆପଣଙ୍କୁ କିଏ କହିଛି ବିକାଶ କରିବା ପାଇଁ?
ଟିକେ ଶୁଣନ୍ତୁ, ଶୁଣନ୍ତୁ।
ବିକାଶ କରିବା ପାଇଁ କିଏ ମନା କରିଛି ଆପଣଙ୍କୁ?
ସୋନାଲି ମ୍ୟାଡାମ, ଆପଣ ଦୟା କରିକିରି ନାଇଁ, ଦୟା କରିକିରି ଏଭଳି ଭାଷା ପ୍ରୟୋଗ କରନ୍ତୁ ନାହିଁ।
ଆପଣ ମୂଳ କଥା ହଉଛି, ମୂଳ କଥା ହଉଛି, ଶୁଣନ୍ତୁ ଆଜ୍ଞା, ଆପଣ ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଲସ୍ ହେଉଛି।
ଆପଣ ଦୟାକରି ସୋନାଲି ମ୍ୟାଡାମ, ଆପଣ ଟିକେ ଦୟା କରିକିରି ରାମନାଥ କୋବିନ୍ଦଙ୍କ ଯୋଉ କମିଟି, ହାଇ ଲେବୁଲ କମିଟିର ରିପୋର୍ଟକୁ ଥରେ ପଢନ୍ତୁ, ତା ଭିତରେ କଣ ଅଛି।
ଆପଣଙ୍କୁ କିଏ କହିଛି ହଜାର ହଜାର କୋଟି ଟଙ୍କା ଲସ୍ କରିବା ପାଇଁ? ଆପଣଙ୍କୁ କିଏ କହିଛି ହଜାର ହଜାର କୋଟି ଟଙ୍କା ବ୍ୟୟ କରିକିରି ନିର୍ବାଚନ କରିବା ପାଇଁ, ନିର୍ବାଚନ କରିବା ପାଇଁ କିଏ କହିଛି?
କଂଗ୍ରେସର ଇଏ ଗୋଟେ ପ୍ରଚଳିତ ଧାରା, କଂଗ୍ରେସର ମୁଖପାତ୍ର ମାନେ କିଛି ପଢିକି ଆସିବେନି।
ଆରେ ତେଜେଶ୍ୱର ବାବୁ ଶୁଣନ୍ତୁ, ଆପଣଙ୍କ ବୃଦ୍ଧ ଯଶସ୍ୱୀ ଯେମିତି ଅନର୍ଗଳ କହିଚାଲିଛନ୍ତି, ଆପଣ ସେମିତି ଅନର୍ଗଳ କହିଚାଲିବେ ନା କଣ?
କମିଟି ରିପୋର୍ଟରେ ଯାହା ଲେଖା ହେଇଛି ଆପଣ ପଢିବେ ନାହିଁ, ଆପଣ କେବଳ ଧର୍ମକୁ ଆଟାକ୍ କରିବେ।
ଆପଣ ବିରୋଧୀକୁ ତ ଶୁଣିବେ ନା, ଶୁଣିବାର ତ ଧୈର୍ଯ୍ୟ ରଖନ୍ତୁ, ଶୁଣିବାର ତ ଧୈର୍ଯ୍ୟ ରଖନ୍ତୁ ଆଜ୍ଞା।
ଆଜ୍ଞା, ଆପଣ କେବଳ ମନୁସ୍ମୃତିକୁ ଆଟାକ୍ କରିବେ, ଆପଣ ଆରଏସ୍ଏସ୍ କୁ ଆଟାକ୍ କରିବେ,
ଯୋଉ ଆପଣ ଯଦି ଇଚ୍ଛା ଅଛି ୱାନ୍ ଉପରେ ଏତେ ଯଦି ନିଶା, ୱାନ୍ ନେସନ ୱାନ୍ ଏଗ୍ରିକଲଚର ପଲିସି କରିକି ଦେଖାନ୍ତୁ,
ଆପଣ ଆରଏସ୍ଏସ୍ ବିଷୟରେ କେବଳ ଆସି ଗାଳି ଦେବେ, ଆପଣ ଆସିକି ଧର୍ମକୁ ଗାଳି ଦେବେ, ଆପଣ ହିନ୍ଦୁ ଧର୍ମକୁ ଗାଳି ଦେବେ, ଆପଣଙ୍କୁ ଏ କଥା, ଆପଣ
ପ୍ରସଙ୍ଗକୁ ଆସନ୍ତୁ Sonali madam,
one nation
ବିଷୟବସ୍ତୁକୁ ଆସୁନାହାନ୍ତି,
ପ୍ରସଙ୍ଗକୁ ଆସନ୍ତୁ।
one nation one agriculture policy କରିକି ଦେଖାନ୍ତୁ ଆଜ୍ଞା।
ଆପଣ ବିଷୟବସ୍ତୁକୁ ଆସୁନାହାନ୍ତି, ଆପଣ ବିଷୟବସ୍ତୁକୁ ଆସୁନାହାନ୍ତି।
ତେଜେଶ୍ୱର ବାବୁ, ମୁଁ ଜାଣିଛି ଆପଣ କହିବା ପାଇଁ ଆପଣଙ୍କ ପାଖରେ କିଛି ଭାଷା ନାହିଁ, ଆପଣ ମତେ କୁହାଇ ଦେବେନି, ଏକଥା ମଧ୍ୟ ଜାଣିଛି।
ଆପଣ ଏକକ ନିର୍ବାଚନ ଉପରେ ବୋଧହୁଏ ସୋନାଲି ମ୍ୟାଡାମ ଆପଣ କିଛି ପଢିକି ଆସିନାହାନ୍ତି।
ୱାନ୍ ନେସନ ୱାନ୍ ଏଗ୍ରିକଲଚର ପଲିସି କରିକି ଦେଖାଇ ପାରିବେ?
ହାଇ ଲେବୁଲ କମିଟି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯୋଉ ରିପୋର୍ଟ ଦେଇଛି ତା ବିଷୟରେ ବୋଧହୁଏ ଆପଣ କିଛି
ଆରେ ଛାଡନ୍ତୁ ଆପଣ, ଆରେ ମୁଁ ପାଠ ପଢୁନି, ମୁଁ
ଓକେ,
ପଢିକି ଆସିନାହାନ୍ତି।
ଆରଏସଏସ୍ କହୁଛି ଆଜ୍ଞା।
ସୋନାଲି ମ୍ୟାଡାମ ହୋମୱାର୍କ କରିକି ଆସୁଛନ୍ତି ନା ନାହିଁ ତା ତ
ପ୍ରଥମେ ପଢନ୍ତୁ।
ମୁଁ ଆଜ୍ଞା ପାଠ ପଢେ, ଆପଣ ଯାଉନାହାନ୍ତି
ଆମେ ପରେ ଜାଣିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ ଆମ
ନାଇଁ, ବିଲକୁଲ ଆପଣ
ସ୍କୁଲରେ ପାଠ ପଢିବା,
ସହିତ ରହିଛନ୍ତି।
ଜାଣିକି ଜାଣିନାହାନ୍ତି।
କଲେଜରେ ପାଠ ପଢିବା, ମତେ କହୁଛନ୍ତି କିଏ ପଢିକି ଆସିଲା ନ ପଢିକି ଆସିଲା।
ଆସୁଛି ଆପଣ ଦୁଇ ଜଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି।
ଆପଣ ବହୁତ ପାଠ ପଢିଛନ୍ତି, ଆମେ ଜାଣିଛୁ।
ନା, ତାଙ୍କୁ ଟିକେ ମ୍ୟାଡାମ, ଟିକେ ଟିକେ ୱେଟ୍ କଲେ ଭଲ ହବ।
ଆପଣ ପାଠର ଜ୍ଞାନର।